କିନ୍ତୁ ଆଗକୁ ବି ସରକାର ମହିଳାର ସମାନତା, ଲିଙ୍ଗଭିତ୍ତିକ ଅସମାନତା ପାଇଁ ବହୁତ ଦୃଢ଼ ପଦକ୍ଷେପ ନେବେ। ଏବଂ ଆଜିକା ସମାଜରେ ଯେଉଁଠି A1 ଇଣ୍ଟେଲିଜେନ୍ସର କଥା ଉଠୁଛି, ସେଇ ଜାଗାରେ ପୁରୁଷ ଏବଂ ମହିଳା ଏବଂ ଲିଙ୍ଗଭିତ୍ତିକ ସମସ୍ୟା ୟାକୁ ସମାଧାନ କରିବା ପାଇଁ ଖାଲି ସରକାର ନୁହନ୍ତି, ସିଭିଲ୍ ସୋସାଇଟି, ପରିବାରର ଲୋକ, ସମାଜ, ସାମାଜିକ କର୍ମୀ ସମସ୍ତେ ଆଗକୁ ଆସିବା କଥା। ସାମାଜିକ ବ୍ୟାଧି ଗୋଟେ ରୋଗ, ଇଏ ରୋଗକୁ ନିରାକରଣ କରିବା ପାଇଁ ସମାଜ ଆଗକୁ ଆସିବା କଥା ଏବଂ ସରକାର କେବଳ ଆହ୍ୱାନ ଦେବ, ସରକାର କେବଳ ବାଟ ଦେଖେଇବ, କିନ୍ତୁ ସେ ବାଟରେ ଚାଲିବାର ଲୋକ ହେଲେ ସମାଜର ଲୋକ। ତେଣୁ ମୁଁ ଆଜି ଉପମୁଖ୍ୟମନ୍ତ୍ରୀ ଏବଂ ଜଣେ ମହିଳା ହିସାବରେ ଅନୁରୋଧ କରୁଛି ସମାଜର ସେଇ ବର୍ଗଙ୍କୁ, ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ଯେଉଁମାନେ ଗାଁରେ ବସି ମହିଳାଙ୍କ ସହିତ ହେଉଥିବା ଲିଙ୍ଗଭିତ୍ତିକ ସମସ୍ୟାରେ ନ୍ୟାୟ କରୁଛନ୍ତି, ସମସ୍ତେ ପୁଅ ଝିଅ ସମାନ, ଆମ ଦୃଷ୍ଟିରେ ଦୁଇ ବ୍ୟକ୍ତିଙ୍କୁ ସମାନ ଦର୍ଜା ମିଳୁ, ଇଏ ହିଁ ଆଜି ଦିନର ବାର୍ତ୍ତା।
ମ୍ୟାମ୍, ଆଉ ଗୋଟେ ହେଉଛି UNFPA ମାଧ୍ୟମରେ ଯେଉଁ ପାଞ୍ଚଟି ଜିଲ୍ଲାରେ ପାଇଲଟ ଭାବେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ସେ କେମିତି ଚାଲିଛି ଏବଂ କ'ଣ ଲକ୍ଷ୍ୟ?
ଦେଖନ୍ତୁ, ସରକାର ତ କରିବ, UN agencies କରିବ, ବଟ୍ ଆମେ ସମସ୍ତେ ଜାଣିଛେ କେହି ଅଧିକାରଟା ମାଗିଲେ ମିଳିଯାଏନି। ଯେବେ ପରିବାରର ଲୋକ, ସମାଜର ଲୋକ, ସିଭିଲ୍ ସୋସାଇଟିର ଲୋକ ମନ ବଦଳେଇବେ କି ନାଇଁ, ମହିଳାମାନେ ପାରିବେ, ଝିଅମାନେ ପାରିବେ, ସେ କ୍ଷେତ୍ର ଆପଣ ଦେଖନ୍ତୁ, ଆଜି ମିଡ଼ିଆ ସେକ୍ଟରରେ କ୍ୟାମେରା କାନ୍ଧେଇ ଯେଉଁଠି ଝିଅ ଯାଇପାରୁଛି, ତାକୁ ସେଇ ଜାଗାରେ ବି ସମ୍ମାନ ମିଳିବାର ଅଛି। ତେଣୁ ସବୁ ଜେଣ୍ଡର ଡେସ୍ପରିଟି ନ ରହୁ, ଲିଙ୍ଗଭିତ୍ତିକ ସମାନତା ହଉ, ଇଏ ହିଁ ଆମମାନଙ୍କର ଆଜିର ବାର୍ତ୍ତା। ମୁଁ ଭାବୁଛି ନିଶ୍ଚିତ ଭାବେ ସମାଜରେ ପରିବର୍ତ୍ତନ ଆସୁଛି। ଆଧୁନିକ ଡେଭଲପମେଣ୍ଟର କଥା କହୁଛି, ଓମେନ୍ ଲେଡ୍ ଡିଜିଟାଲାଇଜେସନର କଥା କହୁଛି, ଓମେନ୍ ଲେଡ୍ ଇକୋନୋମିକ୍ର କଥା କହୁଛି। ତେଣୁ ନିଶ୍ଚିତ ଭାବେ ଇଏ ଯେଉଁ ଅସମାନତା ଅଛି, ଆକୁ ବି ଦୂର କରିବା ପାଇଁ ସିଭିଲ୍ ସୋସାଇଟି ଆଗକୁ ଆସିବ, ମୋର ଏ ଅପେକ୍ଷା ଅଛି।
ମ୍ୟାମ୍, ଆଉ ଗୋଟେ କଥା ଅଛି, ହିଂସାରୁ ଯେଉଁ ପୀଡ଼ିତାମାନେ ମୁକୁଳୁଛନ୍ତି, ସେମାନଙ୍କର ଯେଉଁ ତାଙ୍କୁ ବ୍ୟବହାର କରିବା ଏସବୁ
ଦେଖନ୍ତୁ, ସମାଜରେ କିଛି ଜାଗାରେ ଗୋଟେ ଟାଟୁ ଅଛି କି ଲୋକ ଭାବନ୍ତି ଇଏ ସମସ୍ୟାଟାକୁ ବୋଧେ ଆଡ୍ରେସ୍ କରିବାଟା ଠିକ୍ ହେବନି। କିଛି ଇନସିଡେଣ୍ଟ ମହିଳାଙ୍କ ସହିତ ହେଇଗଲେ ମହିଳାଟା ପୀଡ଼ିତା ହେଇଯାଏ, କିନ୍ତୁ ମହିଳାଙ୍କ ସହିତ ଅତ୍ୟାଚାର କରିବା ଲୋକଟା ଖୁଲମ ଖୋଲା ରାଜରାସ୍ତାରେ ବୁଲେ। ଯେବେ ସମାଜ ପୀଡ଼ିତାକୁ ଅଗ୍ରାଧିକାର ଦେବ ଏବଂ ଯିଏ ପୀଡ଼ିତା ପାଇଁ ଦାୟୀ ତାକୁ ଦୋଷୀ ମାନିବ, ସେବେ ସମାଜରେ ପରିବର୍ତ୍ତନ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।